ବଡ ପରିବର୍ତ୍ତନ, ୭ଟି ନିଷ୍ପତ୍ତି ବଦଳାଇଲା କ୍ରିକେଟରଙ୍କ ଭାଗ୍ୟ। କାହିଁକି ହାର୍ଦ୍ଦିକ୍ ପାଣ୍ଡ୍ୟାଙ୍କୁ ନେଇ ଉଠିଲା ପ୍ରଶ୍ନ? ଦଳରେ କିଏ କଲେ ଇନ୍ ଆଉ କିଏ ଆଉଟ୍? ଟିମ୍ ଇଣ୍ଡିଆର ନୂଆ ଟି-୨୦ ଦଳ ଘୋଷଣା ହୋଇସାରିଛି। ଆଉ ଏହି ଚୟନ ପରେ କ୍ରିକେଟ ଜଗତରେ ଆରମ୍ଭ ହୋଇଯାଇଛି ବଡ ଚର୍ଚ୍ଚା। ଦଳରୁ ବାହାରିଗଲେ କିଛି ବଡ ନାମ ତ ଅନ୍ୟପଟେ ମିଳିଛି ନୂଆ ମୁହଁକୁ ସୁଯୋଗ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱର ଶେଷ। ଶ୍ରେୟସ ଆୟର ହେଲେ ନୂଆ କ୍ୟାପ୍ଟେନ। ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ଟିମ୍ ଇଣ୍ଡିଆର ଟିକେଟ। ଆଉ କାହିଁକି ହାର୍ଦ୍ଦିକ୍ ପାଣ୍ଡ୍ୟା, ରିଙ୍କୁ ସିଂ ଏବଂ ମହମ୍ମଦ ସାମିଙ୍କୁ ନେଇ ଉଠୁଛି ବଡ ପ୍ରଶ୍ନ? ଆଜି ଆମେ ଜାଣିବା ଟିମ୍ ଇଣ୍ଡିଆ ଚୟନର ସେଇ ୭ଟି ବଡ କଥା ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଟିମ୍ ଇଣ୍ଡିଆ ଟି-୨୦ ଚୟନରେ ବଡ ପରିବର୍ତ୍ତନ, ୭ଟି ନିଷ୍ପତ୍ତି ଯାହା କ୍ରିକେଟ ଜଗତକୁ ଚକିତ କରିଦେଲା। ଟିମ୍ ଇଣ୍ଡିଆର ନୂଆ ଟି-୨୦ ଦଳ ଘୋଷଣା ହୋଇସାରିଛି ଏବଂ ଏହି ଚୟନରେ ଏମିତି କିଛି ବଡ ନିଷ୍ପତ୍ତି ନିଆଯାଇଛି ଯାହା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆସନ୍ତୁ ଜାଣିବା ସେଇ ୭ଟି ବଡ କଥା ଯାହା ଏହି ଚୟନକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଛି। ପ୍ରଥମେ ସୂର୍ଯ୍ୟକୁମାର ଯାଦବଙ୍କ ଯୁଗର ଶେଷ। ସବୁଠାରୁ ବଡ ଖବର ହେଉଛି ସୂର୍ଯ୍ୟକୁମାର ଯାଦବ ଆଉ ଟି-୨୦ ଦଳର ଅଧିନାୟକ ନୁହନ୍ତି। କେବଳ ଅଧିନାୟକତ୍ୱ ନୁହେଁ, ତାଙ୍କୁ ଦଳରୁ ମଧ୍ୟ ବାହାର କରାଯାଇଥିବା ଖବର ସାମ୍ନାକୁ ଆସିଛି। ଲଗାତାର ଖରାପ ଫର୍ମ ତାଙ୍କ ପାଇଁ ବଡ ସମସ୍ୟା ହୋଇଛି। ଦ୍ୱିତୀୟରେ ଶ୍ରେୟସ ଆୟର ହେଲେ ନୂଆ ଟି-୨୦ ଅଧିନାୟକ। ଚୟନକର୍ତ୍ତାମାନେ ଶ୍ରେୟସ ଆୟରଙ୍କ ଉପରେ ଭରସା ଦେଖାଇ ତାଙ୍କୁ ନୂଆ ଟି-୨୦ ଅଧିନାୟକ ଭାବେ ନିଯୁକ୍ତ କରିଛନ୍ତି। ଆଗାମୀ ସିରିଜଗୁଡ଼ିକରେ ସେ ଦଳକୁ ନେତୃତ୍ୱ ଦେବେ ଏବଂ ଏକ ନୂଆ ଯୁଗର ଆରମ୍ଭ କରିବେ। ତୃତୀୟରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ବଡ ସୁଯୋଗ। ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ଟି-୨୦ ଦଳରେ ସ୍ଥାନ ପାଇଛନ୍ତି। ତାଙ୍କ ଚୟନକୁ ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ ବଡ ପଦକ୍ଷେପ ବୋଲି ଦେଖାଯାଉଛି। ଚତୁର୍ଥରେ ଅକ୍ଷର ପଟେଲଙ୍କୁ ମିଳିଲା ଝଟକା। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଏହି ନିଷ୍ପତ୍ତି ଅନେକ ପ୍ରଶ୍ନ ସୃଷ୍ଟି କରିଛି, କାରଣ କିଛି ଦିନ ପୂର୍ବରୁ ତାଙ୍କୁ ନେତୃତ୍ୱ ଗୋଷ୍ଠୀର ଅଂଶ କରାଯାଇଥିଲା। ପଞ୍ଚମରେ ହାର୍ଦ୍ଦିକ୍ ପାଣ୍ଡ୍ୟା ଟି-୨୦ ଯୋଜନାରୁ ବାହାରେ। ସବୁଠାରୁ ଚର୍ଚ୍ଚିତ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ହେଉଛି ହାର୍ଦ୍ଦିକ୍ ପାଣ୍ଡ୍ୟାଙ୍କ ଅନୁପସ୍ଥିତି। ଟି-୨୦ ଦଳରେ ତାଙ୍କ ନାମ ନଥିବାରୁ ଚର୍ଚ୍ଚା ଜୋର ଧରିଛି ଯେ ବର୍ତ୍ତମାନ ଚୟନକର୍ତ୍ତାମାନେ ତାଙ୍କୁ ଓଡିଆଇ ପାଇଁ ପ୍ରସ୍ତୁତ କରୁଛନ୍ତି। ଷଷ୍ଠରେ ମହମ୍ମଦ ସାମିଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ। ଟେଷ୍ଟ, ଓଡିଆଇ ଓ ଟି-୨୦ ତିନୋଟି ଫର୍ମାଟରେ ସାମିଙ୍କ ନାମ ନଥିବାରୁ ଅନେକ ଭାବୁଛନ୍ତି ଯେ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସପ୍ତମରେ ତିଲକ ବର୍ମା ହେଲେ ନୂଆ ଉପ ଅଧିନାୟକ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘୋଷଣା ହେଉଛି ତିଲକ ବର୍ମାଙ୍କୁ ଟି-୨୦ ଦଳର ଉପ ଅଧିନାୟକ କରାଯିବା। ସଞ୍ଜୁ ସାମସନ, ଇଶାନ କିଶାନ ଓ ଅଭିଷେକ ଶର୍ମାଙ୍କ ପରି ଖେଳାଳି ଥିବା ସତ୍ତ୍ୱେ ତିଲକଙ୍କୁ ଏହି ଦାୟିତ୍ୱ ମିଳିଛି। ନୂଆ ଟି-୨୦ ଚୟନ ସ୍ପଷ୍ଟ ସଂକେତ ଦେଉଛି ଯେ ଭାରତୀୟ ଦଳ ଏବେ ଯୁବ ଖେଳାଳିଙ୍କ ଉପରେ ଅଧିକ ଭରସା କରୁଛି। କିଛି ବଡ ନାମ ବାହାରେ ରହିଥିବା ବେଳେ ନୂଆ ମୁହଁମାନେ ସୁଯୋଗ ପାଇଛନ୍ତି। ଆଗାମୀ ସମୟରେ ଏହି ନିଷ୍ପତ୍ତିଗୁଡ଼ିକ କେତେ ସଫଳ ହେବ ତାହା ମ୍ୟାଚରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।